Shashikant Datta, Excise Inspector, District Mobile, Sambalpur। ଆଜି ଆକ୍ଚୁଆଲି ଆମର ବିଶ୍ୱସ୍ତ ସୂତ୍ର ଖବର ଥିଲା, ଟ୍ରେନ୍ ଯୋଗେ ଆଉ କିଛି ଆମର ରୋଡ଼ ବାଇ ରୋଡ଼ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି। ତେଣୁ ଆମେ ଦୁଇଟା ଟିମ୍ କରିଥିଲୁ, ଯେଉଁଟାକି ଗୋଟେ ଟିମ୍ SH 10 ଉପରେ ପ୍ରଧାନପାଲି ନିକଟରେ ଜଗି ରହିଥିଲେ, ଆଉ ଗୋଟେ ଟିମ୍ ଯେଉଁଟାକି RPF staff ସହିତ ମିଶିକରି ଜଏଣ୍ଟ ରେଡ୍ କରିଥିଲେ ଷ୍ଟେସନରେ। ତେଣୁ ଏଥି ସଂକ୍ରାନ୍ତରେ ରେଳ ଷ୍ଟେସନରେ, ସମ୍ବଲପୁର ରେଲୱେ ଷ୍ଟେସନରେ ଏଥି ସଂକ୍ରାନ୍ତରେ ଆମେ ଗୋଟିଏ ଗାଡ଼ିକୁ ଡିଟେନ୍ କରିଥିଲୁ ଖବର ମୁତାବକ ପ୍ରଧାନପାଲି ନିକଟରେ, ଯେଉଁଟାକି ସେ ଅଟକି ନଥିଲା। ତାପରେ ତାକୁ ଚେଞ୍ଜ କରିକି ଆମେ ଧରିଥିଲୁ କୀଲାସମା ନିକଟରେ, ଆଉ ସେଥିରୁ ଆମେ 57 କେଜି ଗଞ୍ଜେଇ ଆଉ 2 ଜଣ ଆସାମୀ ଗିରଫ କରିଛୁ। ତାପରେ ପର ମୁହୂର୍ତ୍ତରେ ମଧ୍ୟ ଅନୁରୂପ ଗୋଟେ ଖବର ଆସିଥିଲା ଯେ ସିଜି ଗାଡ଼ିରେ ଗୋଟିଏ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି। ସେଇ ଖବର ମୁତାବକ ଆମେ ବି ପୁଣି ଜଗି ରହିଥିଲୁ, ଆଉ ସେ ଗାଡ଼ିଟି ଆସିଲା ବେଳେ ସେଇଟା ବହୁତ ସ୍ପିଡ଼ ଥିଲା, ତାକୁ ଅଟକେଇ ପାରିନଥିଲୁ। ସେ ଗାଡ଼ିଟି କ'ଣ କଲା କି ସେ SH 10 ଉପରେ ଯାଇ କୀଲାସମା ଗାଁ ଭିତରକୁ ପଶିଗଲା, ସେଇ ଗାଁ ଦେଇକି ଡ୍ୟାମ୍ ସାଇଡ଼କୁ ପଳେଇଲା। Dam side.